ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଫେର୍ ବାହାରି ପଡ଼ିଲୁନ ତାଙ୍କ ସାଙ୍ଗେ। ଚାହା ଜଳଖିଆ ସରିଗଲା, ପୂଜା ପାଠ ସରିଗଲା ଆଉ ବାହାରିଛୁ। କେନ୍କେ ଯିମା ଚାଲୁନ୍ ଦେଖାମି, ମୋର୍ ସାଙ୍ଗେ ସାଙ୍ଗେ ଯାଉଁ ଆଉ ଟିକେ ବୁଲି ବୁଲା କରି ଆସ୍ମା। ଦୁଇଟା ଯାକେ ଯିବାର ଅଛେ। ଆଉ ହତେ ଆଜ୍ଞା ଗାଡ଼ି ବାହାର କରାଲେ ନା ସିଆଡ଼େ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍, ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣମାନଙ୍କୁ ଦେଖାମି। ଆଉ ଯୁଡ଼ିକି ଥାନ୍ ମୋର୍ ଭିଡ଼ିଓ ସାଙ୍ଗେ, ଟିକେ ସପୋର୍ଟ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ନୂଆ ପୁରୁଣା ସମସ୍ତଙ୍କୁ ଫେର୍ ସ୍ୱାଗତ। ଆଉ ଯେନ୍ମାନେ ନାଇଁ କରବାର ତାହେଲେ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ଲାଇକ୍ଟେ କରୁନ୍। ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରୁନ୍, ଠିକ୍ ଅଛି? ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ବୁଲାବୁଲି କରିଯିମା ଆଉ ଦିନ ଯାକେ କାଣା ହଉଛେ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ମୋତେ ଆଜ୍ଞା ଗାଡ଼ି ବାହାର କଲେନ, ଖାଲି ମୁଇଁ ବାକି ଯିବାର ଅଛି ଏନକେ। ତ ଯାଉଁ ଯିମା ଜଲ୍ଦି। ନାନୀ ସିଆଡ଼େ ବାହାରିଲେନ, କାଣା ପନିପରିବା ଘିନୁଛନ୍। ଆଉ ଏଇଟା ଦେଖୁନ୍, ଆମର୍ ସାନ ମାଉସୀ ଘରକେ ପଲେଇ ଆଇଲୁନ। ଏଇଟା ବେଲେ କିଛି କାମ ଥିଲା, ହେଥିର୍ଲାଗି ଗୋଟେ ବିମଲ ମଉସା ସାଙ୍ଗେ ଭେଟ ପଡ଼ବାର୍ ଲାଗି ପଲେଇ ଆସିଲୁ। ଏମାନଙ୍କର ଘରକେ ଆଗରୁ ଆଇବାର୍ ଲାଗି ନି ଡର ଲାଗେ। କାଁ ହେଲେ କୁହନ୍ ତ, କୁକୁରମାନେ ଥିସନ୍ ପୁରା 10ଟା କି 11ଟା। ଏବେ କମ୍ ଅଛନ୍, ଯୁବଡ଼େ ନ ଅଛନ୍। ବାକି ପଲେଇ ଆସିଲା ମୋର୍ ମାଉସୀ ଘରକେ। ମାଉସୀ ଘରକେ ଦେଖୁନ୍, ମାଉସୀ ନାଇଁ ଥିଲେ ବି ସେ ନାଁଟା ମାଉସୀ ଘର ହେଇଯାଉଛି କି ନି। ବାକି ଏନ୍କେ ଆଇଲେ ବହୁତ ସୁର୍ ପଡ଼୍ସି। ହଁ ପରେ ଭଲ୍ ନାଇଁ ଲାଗେ। ମାଉସୀ ଘର ବୋଲିଦେବ କେନ୍ତା କେନ୍ତା ଲାଗୁଥିସି, ସୁନ୍ ଲାଗ୍ସି। ଆଗାଡ଼େ ଯେ କୁକୁରମାନେ ଅଛନ୍ ବୁଆ, ଗୋଟେ କୁକୁର ଅଛି। ତମକୁ ଡର ନାଇଁ ଲାଗ୍ବା କେଁ ହୋ? ଗଲେନ ଆଗଡ଼େ ଆଗଡ଼େ। ଆଉ ଇଟା ତ ସେ ମୋର ଅଜା ଖରାପ ହେବାର ହେଇଗଲାନ 6 ଦିନ। ବେଲେ ଶୀତଳ ଲାଗି ଟିକେ କଥାବାର୍ତ୍ତା ହେମୁ ବୋଲିକିରି ମଉସା ନେଇକି ପଲେଇ ଯାଇଛେଁ। ଗାଡ଼ି ଘୋଡ଼ା ମାନେ ଦେଖ, ସିଆଡ଼େ ମୋର ମଉସା, ତାଙ୍କର କୁକୁର ସିଆଡ଼େ ଫେର୍ ଭିତରେ ଅଛନ୍ ରେ ବୁଆ ବହୁତଟେ। ଦେଖୁନ୍, ଗୁଟେ କେନ୍ତା ଶୋଇଛେ, କେଡ଼େ ସୁନ୍ଦର ହେମା ହେଇକିରି। ତାକେ କାଣା ନିସ୍ତିଆ ଲାଗୁଛେ କାଣା ଖରାର ଲାଗି? ଇ ଫେର୍ ଥିସି କାନି ସେ ଏସି ରୁମ୍ ଭିତରେ। ସେ ଆର ସେ ଏ ମା, ସେ କାବରି ଚିତ୍ରିଟା ବଢ଼ିଆ ଦେଇଥିଲା ରେ, କଳାଟା ଯେନ୍।
ବାକି ତମେ କେନ୍ ସେ ଦେଖିଲ ଯେ?
ହଁ, ଇନକେ ସେନକେ ଯାଉଛ।
ଏଟା ଆଉ ଗୋଟେ ମାଉସୀ ଘରକେ ପଲେଇ ଆଇଲୁନ। ଆଉ ଆପଣମାନେ ତ ଜାଣିଛନ୍, ବଲାଙ୍ଗୀରରେ ମୋର୍ ମାମୁଁ ଘର ବି ଆଉ ମୋର୍ ମାଉସୀ ମାନେ ବି ଇନେ ଏକା ଅଛନ୍। ବେଲେ ହେ ଶୀତଳ ଲାଗି ଏକା କଥାବାର୍ତ୍ତା ହେଇ ଆସିଛୁ। ତ ହେଟା ମୋର୍ ଦେଢ଼ଶୁରଙ୍କୁ ଦେଖିଦେଲୁ, ତ କଥାବାର୍ତ୍ତା ହଉଛୁ। ତାଙ୍କର ବୋଉ ଘର ଇନୁ ପାଖେ। ଆଉ ପଲେଇ ଆଇଲୁନ ମାଉସୀ ଘରକେ, ଯାଉ ଯିମା ଭିତରକେ। ମୋର୍ ମାଉସୀ ଦେଖୁନ୍, ଆଚାର କରୁଥିଲେ ବସିକିରି। ବାକି ବର୍ଷା ପାଗ ଲାଗି ସମସ୍ତେ ଆମ୍ ମାନେ ଘରେ ରଖିଦେଲୁ କି ପୁରା ଯାଇଛେ ପାଚି। ବାକି ଏଇଟା ସେ କରେଇ ଆଚାର କରିବେ ବେଲେ ଏଇଟା ଭଲ୍ ହେବା, ଖରାପ ବି ନାଇଁ ହୁଏ। କାଁ କି ଖରାରେ ଦେଲେ ସିନା ଏଇଟା ପାଚିଲାଟା। ଆଉ କରେଇରେ ଡାଇରେକ୍ଟ ଏତି ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ସବୁ ଦେଇଦେବେ ଆଉ ଘାଣ୍ଟି ଦେବେ ବେଲେ। ଆହାଦିନ ଏଇଟା ଦେଖଉଥିଲି ମାଉସୀ, 2 ବର୍ଷ ହେଲାନ ମୋର୍ ଆଚାର ଦେଖ, କରେଇ ଆଚାର ମାନେ ଡାଇରେକ୍ଟ ଯେନ୍ଟା ନିଆଁରେ ବସେଇକିରି କରାହେଇଥିଲା, ଖରାପ ନାଇଁ ବୋଲିକିରି। ତ ଏଇଟା ବି ହେନ୍ତା ହିଁ କରିବେ।
ମୁଇଁ ରଖିଥିଲି ଆଚାର, ଆଜି ତାଙ୍କୁ କହୁଛେଁ ରଖିଦିଅ ବୋଲିକିରି। ଆମର ଆଚାର ଇବା ଟିକେ ନେଇ ଘାଟଲ ଯେ ଗୋ।
ହଁ, ନା, ଠିକ ଠିକ, କିଛି ଅସୁବିଧା ନାହିଁ।
ସେ ଆରଟା ବି ଆନିକି ରଖିଦିଅ ତ ନା।
ହେଟା ଥାଉ ପରା।
ନାଇଁ, ହେଟା ବି ଆନ। ଆଉ ହେନୁ ଆସିଗଲୁ, ତାରପରେ ନିକେ ପଖାଳ ଦେଖିଲି ଟିକେ ଥିଲା ବେଲେ ଏମାନେ ବି ପଖାଳ ଖାଏମା। ତ ଏଇଟା ଶାଗ ପିନି ଥିଲା, ଭାଜି ଶାଗ ରାନ୍ଧମି, ଟମାଟୋ ଟିକେ ଭାଜିଦେମି ଆଉ ପୋଟଳ ଆଉ ଆଳୁ କରିକିରି ଭାଜମା। ବଡ଼ ବଡ଼ ପୋଟଳ ହେଇଛେ ଏଇଟା ବେଲେ ଭାଜିଲେ ଭଲ ଲାଗ୍ସି। କାଲି ତ ଭାଜିଥିଲି ଏକା ବେଲେ ତାର ସାଙ୍ଗେ ବଡ଼ି ବୁଡ଼ା ଭାଜିମି। ପଖାଳ ସଜ କର୍ମା। ବାଜିଗଲାନ ଏଇଟା 11। ଆଉ ସିଆଡ଼େ ବସେଇଛେଁ, ଗୁରସ୍ ବାଲା ପଲେଇ ଆଇଲେ, ଗୁରସ୍ ସିଝେଇ ଦେଇଛେଁ। ଟିକେ 5 ମିନିଟ୍ ବସି, ଖାଲି ତ ଭଜା ରଗଡ଼ା ଅଛି, ହେଥିଲାଗି ହରବର ନାଇଁ ହେବାର୍ କୁହନ୍ତୁ। 5-10 ମିନିଟ୍ ବସ୍ମି, ତାରପରେ ରନ୍ଧାବଢ଼ା ଫେର୍ କର୍ମି। ଆଉ ଶାଗ୍ ଗରମ ଗରମ ଖଟିଲେ ଭଲ୍ ଲାଗ୍ବା। ହେ ଚିପ୍ସ ମାନେ ବି ଥଣ୍ଡା ହେଇଗଲେ କେହି ଭଲ୍ ନାଇଁ ଲାଗେ ବୋଲବେ ବେଲେ ହେଥିର୍ଲାଗି ଖାଇଲା ପାଖ ପାଖ କର୍ମି ନ ବୋଲି ବସିଛେଁ। ଏଇଟା ଚାହା ଟିକେ ବସେଇଛେଁ, ହେଥିର୍ଲାଗି ସେ ସିଆଡ଼େ ଦେଖିଦେଲେ କି ଗୁରସ୍କେ ହେଟା ଫେର୍ ଚାହା ଟିକେ ବସା ବୋଇଲେ। ଆଉ ଏଇଟା ଯାଉଛେ ଶାଗ୍ କାଟି ବାଛି ଦେମା ଆଉ ଫେର୍ କର୍ମା। ଆମର୍ ଚା ହେଇଗଲା ରେଡ଼ି। ବାପା ଗାଧେଇଛନ୍, ବାପା ଗାଧେଇକରି ଆସିଲେ ତାଙ୍କରଟା ପିଇବେ। ଆର୍ ମୁଇଁ ଟିକେ ଜହ ଆନିଛେନ୍ ସେ କମ୍। ତ ପହିଲା ଚାହା ପିଇଦଉଁ। କାଁ କରୁଛନ୍ ଗା ମଗାଉ? ପହିଲା ଚାହା ପିଇଦଉଁ, ତାରପରେ ଫେର୍ କଥା ହେମା। ଥଣ୍ଡା ହେଇଯିବା ନହେଲେ ଚାହା। ଏଇଟା ଦେଖୁନ୍, ଆଉ ଭଜା ଭୁଜି ନାଇଁ କରେନ ବୋଇଲି ସିଧା ଚିପ୍ସ ଛାଣି ଦଉଛେଁ। ଆଉ ଏଇଟା ପୋଟଳ ଚିପ୍ସ ବସେଇଛେଁ। କେନ୍ତା ସୁନ୍ଦର ହେଇଗଲାନ ଦେଖୁନ୍। ଏଇଟା ପଖାଳରେ ବହୁତ ଭଲ ଲାଗ୍ବା। ଆଉ ଏଇଟା ଅଧେ କାଟିଛେଁ ଆଳୁ ପୋଟଳ କରିକରି ଶାଗ ଖଟିମି ଖାଲି ଗରମ ଗରମ। ସିଆଡ଼େ ଆମର ଗୁରସ୍ ସିଝିଗଲାନ। ବାପାଙ୍କୁ ଚା ଦେଇଦେଲି, ସେମାନେ ଦୁଇ ଜଣ ବସିକି ଟିଭି ଦେଖୁଛନ୍। ଆଉ ହେଇଗଲାନ 12:15। ଆମରଟା ସବୁ ଟାଇମ୍ ଦେଖି ଦେଖି ଆନ କିନି ବେଲେ ଏମାନଙ୍କର ଖାଇବାର ଆଗନୁ ଏଇଟା ମାନେ ରେଡ଼ି ହେଇଗଲେ ସାଙ୍ଗେ ସାଙ୍ଗେ ଖାଇବାର୍କେ ଦେଇଦେଲେ ହେବା। ତ ହେଥିର୍ଲାଗି ଏଇଟା କାଟିକରି ବସଲି, ତାରପରେ ଏଇଟା ଛାଣୁଛେଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚିପ୍ସ ମାନେ। ଆଉ ଏଇଟା ଆଳୁ ପୋଟଳ କରିକି କରିଦେଲି, ଆଉ ଲାଷ୍ଟକେ କଡି ଟିକେ ବି କରିଦେଇଛେଁ। ଆଉ ଏଇଟା ମୋର୍ ବଡ଼ି ବି ହେଇଗଲାନ ରେଡ଼ି। ଆଉ ତାରପରେ ଖାଲି ଏଇଟା କରେଇ ବସାଲି ନା, ଗରମ ହେଇ ବସବା ଯାଉଁ ଯାଉଁ ଜଲ୍ଦି ଜଲ୍ଦି ଶାଗ ଖଡି ଦେମା। ଦେଖୁନ୍, ପୋଟଳ ଚିପ୍ସ କେନ୍ତା ସୁନ୍ଦର ହେଇଛେ ନା। ଆଉ ଏଥିରେ ସବୁଥିରୁ ମୋତେ ବେଶୀ ଭଲ ଲାଗ୍ବା ବେଲେ କଡି, ପଖାଳରେ ଭଲ ଲାଗ୍ବା କି ନି ବଡ଼ି ଆଉ କଡି। ଆଉ ମୋର୍ ଲାଗି ଖାଲି ଭାଜିମି ଟମାଟୋ, କାଁ ହେଲେ କୁହନ୍ତୁ ଏମାନେ ପରେ ଦହି ଖାଇବି।
ପଖାଳ ଭାତକୁ ବଡ଼ି ଚୁଟଚୁଟା।
ବଡ଼ି ଚୁଟଚୁଟା କିନି ଗୋ, ବଡ଼ି ଭାଜିଛେ ଆଉ।
ସେଟା
ଆଉ ପୋଟଳ ତମକେ ଆଲୁ ତ ଦେଇନି, ତମର ଶାଗ ଭାଜି ଶାଗ। ଏ ଦେଖ, ଏଇଟା କାଣା ସାଇଡ଼୍ଟା ଖାଇ ଦେଖ ତ।
କଡି।
ହଁ, ଭଲ ଅଛି ନା? ଆଉ ତମେ ତ ଟମାଟୋ ନେଇ ବେଲ, ଆମେ ଦେଇଦେଲି।
ଭଲ।
ଟମାଟୋ, ମିର୍ଚା, ଧନିଆ ପତର, ଲେସୁନ, ଆମକସି ଅଦା। ପାଗ ଚଟକା ଚାଲିଛି। ତାର ସାଙ୍ଗେ ବଡ଼ି। 6:30 ହେଇଗଲାନ। ଏଇଟା ଅଛେ ରନ୍ଧା ଘରେ ଆଉ ବନଉଛେ ଚକୁଳି ଆଉ କରୁଛେ ତାର ସାଙ୍ଗେ ଟମାଟର ଚଟନି। ଦେଖୁନ୍, ଚଟନି କରିଛେ ଏଇଟା, ଆଉ ସିଆଡ଼େ ଚଟନି ଅଛି, ଇଆଡ଼େ ଚକୁଳି। ଏନ୍ତା ଗୋଟେ ଖାଇବ କେଁ? ଦେଖ, ହେନ୍ତା ନାଇଁ ବୋଲୁଛନ୍ ଆଜି। ବୁଆ ଗୋ, ଟିକେ ବେଲେ କଡ଼ା ନାଇଁ କଲେ କଞ୍ଚାଟା ମୁଇଁ ଖାଏ ବୁଆ ବୋଲସନ୍। ଦେଖ, ଇଏ କଡ଼ କଡ଼ ହେଇକରି ଖାଇବ ବେଲେ ଦେଖ, ଖାଇବ?
नहीं।
ଯୁଡ଼େ ହେଇଗଲା, ହେଇଗଲା ବୋଲ। ବାପା ଯେ ବସିକି କଟି ପତଙ୍ଗ ସିନେମା ଦେଖୁଛନ୍। ସମସ୍ତଙ୍କୁ ଦେଇଦେଲି, ମୁଇଁ ବି ଯୁଡ଼େ ଖାଇଦେସି ବୋଇଲି ଚକୁଳି ଆଉ ଚଟନି। ରାତିରେ ଫେର୍ ବନାମା ରୁଟି। କାଣା ବନାମି ହୋ ରୁଟି ସାଙ୍ଗେ? ଡାଲମା।
कुछ भी, कुछ भी।
ବାପା ତ ଚକୁଳି ଖାଇବେ, ଆମର ଦୁଇ ଲୋକ ଲାଗି ଖାଲି ଡାଲମା।
मेरे लिए कुछ भी बना दिया।
ये ମା, कुछ भी नहीं, ଡାଲମା କରମା ହେଲା। କାନ୍ଦି ଖାଇବା। ଡାଲମା ଭଲ ଲାଗେ ଭଲ।
ପୁଟଲ ଅଛି, ପୁଟଲ ଆନବେ ଦେଖ।
ପୁଟଲ କା।
ଏ ବୁଆ, ଏନ୍ତା ତୁମେ ଖାଲି କ୍ୱାଲିଟି ବାଲା ନାଇଁ କହନ, ମୋର୍ ପେଟ୍ ପୁରା ଏସିଡ୍ ଲାଗି ପେଟ୍ କାଟୁଛି, ମୁଇଁ ନାଇଁ ଖାଇଛି କି ଆଜିରୁ।
ବୋଲେ ତମେ ରାତି ନାଇଁ ଖାଅ?
ହେନ୍ତା ନାଇଁ, ଫେର୍ ପେଟ୍ ମେଲା ହେଲେ ଆଉ ଟିକେ ଏସିଡ୍ ଲାଗି ହେବା ବୋଲିକରି ମୁଇଁ ଇଟା ଖାଉଛେଁ, ଆଉ ତୁମେ ଫେର୍ କ୍ୱାଲିଟି ବଲବ, ଛାନ୍ ସେ ମଗଜ ଦେ, ସେ କି ଅମୁଲ ଦେ।
ଓହୋ, ଟିକେ ତ ଟିକେ।
ହଁ, ଟିକେ ନି, ପୁଟଲ ଆଲୁ ତରକାରୀ, ପୁଟଲ, ଖାଲି ପୁଟଲ ଆଲୁ ଦେ। ଦେଖ, ପେଟ୍ ବହୁତ କାଟୁଛି। ଜୁଆଣି ଏତେ ଖାଇଲେନି ଆମେ। ମୋ ଖାନା ଉପରେ ତ ତୁମର ବହୁତ ନଜର ହୋ। ଆଉ ଗୋଟେ ଖାଇଛି ତ ନି ହୋ?
ତୁଳସୀ ଖାଇଦିଅ, ତୁଳସୀ।
ମୋର ବହୁତ ପେଟ କାଟୁଛି।
ଖାଇଦିଅ, ଖାଇଦିଅ, ତୁଳସୀ ଖାଇଦିଅ।
ବୋଲେ ଅଲଗା ଅଲଗା ତ କଟେ ସୁଇତା ମୁଇଁ ବୋଲିକରି।
ହଁ ବୋଲେ ତମେ ବୋଲି ତୁଳସୀ ଟିକେ ଖାଇଦେଲେ ଛାଡ଼ିଯିବା।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ ଆଉ ଆଶା କରୁଛେ ଏ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ ଫ୍ରେଣ୍ଡସ୍। ଆପଣମାନଙ୍କର ଯେନ୍ଟା ଯଦି କେନ୍ଟା ମୁଇଁ ରହିଯାଉଛି ଭୁଲ ଭଟକା ବେଲେ ସେଟା ବି ସୁଧରାବାର ଲାଗି ନିଶ୍ଚିତ ଭାବେ ଚେଷ୍ଟା କର୍ମି। ଆଉ ସବୁବେଲେ ଚେଷ୍ଟା କର୍ସି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି, ଆଉ ଆପଣମାନଙ୍କର ବି ସପୋର୍ଟ ମୋତେ ହେନ୍ତା ନିହାତି ଦରକାର। ତ ଚାଲନ୍, ଭିଡ଼ିଓକେ ଇନୁ ଏଣ୍ଡ କରୁ ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।